ଟାର୍ଗେଟ୍ ତ ସବୁଥର ଭଳି ବ୍ୟୁଟିଫୁଲ୍ ୱିମେନ୍ସ, ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ସବୁବେଳେ ଆଜ୍ ଅ ଲେଡ଼ି ମୁଁ ତାଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରେ। ସେମ୍ ଟାଇମ୍ ସେମାନଙ୍କର କନଫିଡେନ୍ସ କେମିତି ବୁଷ୍ଟଅପ୍ ହେଇପାରିବ। ଆମର ଯେତିକି ବି କଲେକ୍ସନ୍ସ ଅଛି ଆର୍ ଭେରି, ମୁଁ କହିବି ଆପଣଙ୍କ ଆଖିକୁ ଝଲସିଲା ଭଳିଆ ନହେଲେ ବି ଆପଣଙ୍କ ସୁନ୍ଦରତାକୁ କେମିତି ଦ୍ୱିଗୁଣିତ କରିପାରିବ, ସେଇଟା ଆମର ଫୋକସ୍ ରହିଥାଏ। ଆଉ ସେଇ ଦିଗରେ ଆମେ ସବୁବେଳେ ଚାହୁଁ କେମିତି ହ୍ୟାଣ୍ଡକ୍ରାଫ୍ଟେଡ଼ ପ୍ରଡ଼କ୍ଟସ୍, ଆର୍ଟିସନ୍ସ ମାନେ ଯେମିତି ନିଜ ହାତରେ ଭଲ ପାଇବାରେ ଯେଉଁ ଜିନିଷକୁ ବନେଇଥାନ୍ତି, ସେଇ ଜିନିଷକୁ ଆମେ ଆପଣମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚି ପାରିବୁ, ଇଜିଲି ପହଞ୍ଚି ପାରିବୁ, ଆଉ ସେଥିରେ ଆମର କିଛିଟା କଷ୍ଟମାଇଜେସନ୍ ଆଡ଼୍ କରିକି। ଆଉ ସେଇଟା ହିଁ ଆମର ମେନ୍ ଫୋକସ୍, ଆଉ ଆଗକୁ ବି ସେଇଟା ହିଁ ରହିବ। ଆଗରୁ ଆମର ଏଇଟା it's a home grown product, home grown brand, ଓଡ଼ିଶାର ନିଜର ବ୍ରାଣ୍ଡ, ଓଡ଼ିଶାର ନିଜର ଝିଅ ମୁଁ। ପ୍ରଥମେ ନିଜ ଘରୁ ଆରମ୍ଭ କରିଥିଲି business with the investment of ₹7,000, ଯେଉଁଟାକି ମୋ ମାମା ପ୍ରଥମେ ମୋତେ ହେଲ୍ପ କରିଥିଲେ 2017 ମସିହାରେ। ତାପରେ ଧୀରେ ଧୀରେ ଇନଭେଷ୍ଟମେଣ୍ଟ ସହିତ ମୁଁ ଆରମ୍ଭ କଲି ଜର୍ଣ୍ଣି, ଆଣ୍ଡ ପାଖାପାଖି 7 ବର୍ଷର ଜର୍ଣ୍ଣି ହେଇଗଲାଣି। ଆମେ ଅପରେଟ୍ କରୁଥିଲୁ through social media, Instagram, Facebook, and ତାପରେ ଆମେ ଆସିଲୁ ୱେବସାଇଟ୍କୁ, ଯେଉଁଟାକି ଏବେ ବି ଚାଲିଛି। ୱେବସାଇଟ୍ରୁ ବି ଅଲ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ବି ଆମେ ସିପିଂ କରାଉଛୁ। ତା ସହିତ ଆବ୍ରଡ଼ରେ ବି ଯେଉଁମାନେ କଷ୍ଟମର୍ସ ଆମର ଅଛନ୍ତି, କିଛିଟା ହାତ ଗଣତି ଅଛନ୍ତି, ଆମେ ଆଶା କରୁଛୁ ଆଗକୁ ବହୁତ ହେବେ, ସେମାନଙ୍କ ସହିତ ବି ଆମେ କାମ କରୁଛୁ। ଷ୍ଟୋର୍ ଖୋଲିବାର ଏଇଟା କାରଣ, ଯେତେବେଳେ ଆମେ ଏକ୍ଜିବିସନ୍ସ ପକାଉଥିଲୁ, ସେତେବେଳେ ଆମକୁ ସମସ୍ତେ ପଚାରୁଥିଲେ କି ଆପଣଙ୍କର ଷ୍ଟୋର୍ ଅଛି କି, ଆମେ ଯେଉଁଠି ଯାଇକି ୱାକ୍ ଇନ୍ କରିକି କିଣିପାରିବୁ? କାହିଁକିନା ତାଙ୍କୁ ଏତେ ଭଲ ଲାଗେ ଆମ ପ୍ରଡ଼କ୍ଟ, ଯେଉଁଟାକି ଜେନୁଇନଲି ମାର୍କେଟରେ ସେଭଳିଆ କୌଣସି ଜାଗାରେ ଆଭେଲେବଲ୍ ହୁଏନି। ଆମେ ବହୁତ ସିଲେକ୍ଟିଭଲି ଚୁଜ୍ କରୁ, ଯେଉଁଠୁ ବି କ୍ୟୁରେଟ୍ କରୁ, ଯେଉଁ ବି ଆର୍ଟିସନ୍ସ ବନାନ୍ତି, ଆମେ ସ୍ପେସିଫିକାଲି ବହୁତ ଜାଗାରୁ ବହୁତ ଡିଫରେଣ୍ଟ ଜିନିଷ ଆଣୁ, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ନାହିଁ। ଆଉ ସେସବୁ ଜିନିଷକୁ ପାଇବାକୁ ହେଲେ ଆପଣଙ୍କୁ ଆମ ଷ୍ଟୋର୍ ଆସିବାକୁ ପଡ଼ିବ। ଆଉ ସେଥିପାଇଁ ଷ୍ଟୋର୍ଟା ଖୋଲିବାର ହିଁ ରିଜନ୍ ସେଇଆ ଥିଲା। ଜାଗମରା ସ୍କୋୟାର ଆଭେଲେବଲ୍ ଅଛି, ଯେଉଁଟାକି ମାନେ ପୁରା ମେନ୍ ଫୋକସ୍, ସିଟି ଫୋକସ୍ରେ ଅଛି, ମେନ୍ ସ୍କୋୟାର ଉପରେ, ଜାଗମରା ସ୍କୋୟାର ଉପରେ ଅଛି, ତ ଇଜିଲି ବି ଆକ୍ସେସିବଲ୍, ଯେଉଁ କଷ୍ଟମର ବି ଆସିପାରିବେ।
ଗୋଟେ ଝିଅ ପାଇଁ ଏଇଟା ନିହାତି ଆବଶ୍ୟକ। ସେ ବୋହୂ ବୋଲି କହୁନୁ, ଝିଅ ପାଇଁ। ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ସେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। ସେ ବହୁତ ବହୁତ ଖୁସି ଆମେମାନେ। ସେ ଯାହା କରିବାକୁ ଚାହୁଁଥିଲା, ଆମେ ସବୁଥିରେ ତାକୁ ସହଯୋଗ କରିଛୁ। ସେଇଟା ହିଁ ଆମର ଉତ୍ସାହିତ। ଆଉ କ'ଣ କରିପାରିବୁ ଆମେ? ମାନେ ଫିଜିକାଲି ତାଙ୍କୁ ହେଲ୍ପ ନ କରିପାରିଲେ ମଧ୍ୟ ଆମେ ମେଣ୍ଟାଲି ତାଙ୍କୁ ଉତ୍ସାହ କରୁଛୁ।